ରାହୁଲଙ୍କ ଫଟୋରେ ଗୋବର, ଉଡ଼ିଲା ପଥର। କାହିଁକି ପଥର ଉଡ଼ିଲା, ଏ କଥାକୁ ସମସ୍ତଙ୍କ ନିକଟରେ ରଖିବା ପୂର୍ବରୁ ଆପଣଙ୍କ ନିକଟରେ ଦୁଇଟି ଭିଜୁଆଲ ମୁଁ ରଖିଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲ ଗୁଡ଼ିକ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଯେଉଁ ଘଟଣା ଆମ ପାଖକୁ ଆସି ପହଞ୍ଚିଛି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ଯୁବ ମୋର୍ଚ୍ଚାର ସଦସ୍ୟମାନେ ରହିଛନ୍ତି, ଆଜି କଂଗ୍ରେସ ଭବନରେ ନାରାବାଜି କରୁଥିଲେ ବା କଂଗ୍ରେସ ଭବନ ବାହାରେ ନାରାବାଜି କରୁଥିଲେ। କ'ଣ ପାଇଁ ନାରାବାଜି କରୁଥିଲେ ଆପଣ ଜାଣିଛନ୍ତି। ଗତକାଲି ରାହୁଲ ଗାନ୍ଧୀଙ୍କର ଗୋଟିଏ ବୟାନ, ଯେଉଁ ବୟାନକୁ ନେଇ ଦେଶ ତମାମ ବିଭିନ୍ନ ପ୍ରକାରର କଥା ଉଠୁଛି। ହିନ୍ଦୁ ଧର୍ମକୁ ନେଇ ଆଗକୁ ଆସୁଛନ୍ତି ଅନେକ ଲୋକ ଏବଂ ହିନ୍ଦୁ ଧର୍ମକୁ ରାହୁଲ ଗାନ୍ଧୀ ଅପମାନିତ କରିଛନ୍ତି ଏବଂ ହିନ୍ଦୁ ଧର୍ମର ଲୋକମାନଙ୍କୁ ହିଂସା ଶବ୍ଦ ସହିତ ଯୋଡ଼ିଛନ୍ତି, ଏ ପ୍ରକାର ଅଭିଯୋଗ ତାଙ୍କ ନାଁରେ କରାଯାଉଛି, ଯାହାର ଉତ୍ତର ରାହୁଲ ଗାନ୍ଧୀ ଦେଇଛନ୍ତି ଏବଂ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ହିନ୍ଦୁମାନଙ୍କର ଠେକା ନେଇନାହିଁ। ଏ ପ୍ରକାର ଉତ୍ତର ପ୍ରତ୍ୟୁତ୍ତର ଗତକାଲି ଆପଣ ଶୁଣିଥିଲେ। ଏହି କାରଣକୁ ନେଇ ଭାରତୀୟ ଜନତା ପାର୍ଟିର ଯେଉଁ ଯୁବ ମୋର୍ଚ୍ଚା ରହିଛନ୍ତି କଂଗ୍ରେସ ଭବନ ପହଞ୍ଚିଥିଲେ ଏବଂ ରାହୁଲ ଗାନ୍ଧୀଙ୍କର ଫଟୋ ଉପରକୁ ଗୋବର ଫୋପାଡ଼ିଥିବାର ଅଭିଯୋଗ ଆସିଛି। ଅନ୍ୟପଟେ କଂଗ୍ରେସର ଯେଉଁମାନେ ରହିଛନ୍ତି କର୍ମକର୍ତ୍ତା ପଥର ଫୋପାଡ଼ିଥିବାର ଅଭିଯୋଗ ଆସିଛି ଏବଂ ରାଜଧାନୀର ରାଜରାସ୍ତାରେ ମାଷ୍ଟର କ୍ୟାଣ୍ଟିନରେ ଏ ପ୍ରକାର ଚିତ୍ର ଦର୍ଶକ ବନ୍ଧୁ ଦେଖିବା ପାଇଁ ମିଳିଥିଲା। ଆପଣ ଭିଜୁଆଲ ଦେଖିପାରୁଛନ୍ତି ଯେ ଅନେକ ଯୁବକ ଯୁବତୀ ପଥର ଫୋପଡ଼ା ଫୋପଡ଼ି ହେଉଛନ୍ତି। ମୁଁ ଗୋଟିଏ କଥା କହିଦେବା ପାଇଁ ଚାହିଁବି, ରାଜଧାନୀ ରାଜରାସ୍ତାରେ ଏପରି କାର୍ଯ୍ୟକୁ ନିନ୍ଦା କରୁଛୁ ଆମେ ଦର୍ଶକ ବନ୍ଧୁ, କାରଣ ଏ ପ୍ରକାରର ଘଟଣା ଯୋଗୁଁ ସାଧାରଣ ଜନତା କ୍ଷତିଗ୍ରସ୍ତ ହୋଇପାରନ୍ତି। ରାଜନୈତିକ ରୁଟି ସେକୁଥିବା ରାଜନୈତିକ ଦଳଗୁଡ଼ିକର ଏ ପ୍ରକାରର କାର୍ଯ୍ୟରେ ଯଦି ସାଧାରଣ ଲୋକଙ୍କର ଜୀବନ ଚାଲି ଯାଇଥାନ୍ତା, ତାହେଲେ ଉତ୍ତରଦାୟୀ କିଏ ରହିଥାନ୍ତା? ମୋର ତୃତୀୟ ପଏଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ତୃତୀୟ ପଏଣ୍ଟ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ 10 ବର୍ଷ ପରେ ଦେଶ ଦେଖିଛି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହୋଇଛନ୍ତି ଏବଂ ଗତକାଲି ତାଙ୍କର ଭାଷଣ ବହୁତ ଗୁଡ଼ିଏ ପ୍ରଭାବ ପକାଇଥିଲା ଦେଶରେ ବୋଲି କୁହାଯାଉଛି। ଅନ୍ୟପଟେ ସତରେ ଏବେ ମୋଦି ବନାମ ରାହୁଲ ହୋଇଛି ବୋଲି ରାଜନୈତିକ ସମୀକ୍ଷକମାନେ ନିଜର ମତ ଦେଇଛନ୍ତି। ଗତକାଲି ବିରୋଧୀ ଦଳ ନେତାଙ୍କର ଭାଷଣ ଥିଲା ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭାଷଣ ଥିଲା। ଗତକାଲି ରାହୁଲ ଗାନ୍ଧୀ ଏନଡିଏକୁ ଧୋଇଥିଲେ ଏବଂ ଆଜି ମୋଦି ଇଣ୍ଡି ମେଣ୍ଟକୁ ଧୋଇଛନ୍ତି। ଏ ପ୍ରକାର ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖିବା ପାଇଁ ମିଳିଛି। ଗତକାଲି ରାହୁଲ ଗାନ୍ଧୀ ଅନେକ ଗୁଡ଼ିଏ ଅଭିଯୋଗ ଆଣିଥିଲେ, ଅନେକ ଗୁଡ଼ିଏ ଶବ୍ଦର ବ୍ୟବହାର କରିଥିଲେ, ଅନେକ ଗୁଡ଼ିଏ ଶବ୍ଦର ବ୍ୟବହାର କରି ସିଧାସଳଖ ଭାବରେ ଏନଡିଏ ସରକାର ଏବଂ ଭାରତୀୟ ଜନତା ପାର୍ଟିକୁ ଘେରିବା ପାଇଁ ଚେଷ୍ଟା କରିଥିଲେ। ତାର ଉତ୍ତର ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଏହି ଘଟଣାର ପ୍ରଭାବ ଆଜି ମାଷ୍ଟର କ୍ୟାଣ୍ଟିନରେ ମଧ୍ୟ ଦେଖିବା ପାଇଁ ମିଳିଛି, ଆମ ରାଜଧାନୀରେ ଦେଖିବା ପାଇଁ ମିଳିଛି, ତା ପୁଣି ରେଲୱେ ଷ୍ଟେସନ ପାଖରେ। ଦର୍ଶକ ବନ୍ଧୁ, ଅଧିକ ଆଲୋଚନା କରିବାର ଆବଶ୍ୟକତା ରହିଛି ଏବଂ ଏ ଆଲୋଚନା ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମ ସହିତ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ତରଫରୁ ଅଭିଳାଷ ବାବୁ ରହିଛନ୍ତି, ଅଭିଳାଷ ପଣ୍ଡା ରହିଛନ୍ତି ଏବଂ କଂଗ୍ରେସ ତରଫରୁ ଆମ ସହିତ ରହିଛନ୍ତି ନଳିନୀ ନାୟକ ରହିଛନ୍ତି। ଉଭୟଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ ଏବଂ ଉଭୟଙ୍କ ପାଖରେ ନିଜର ମତକୁ ମୁଁ ରଖିବା ପୂର୍ବରୁ ପ୍ରଥମେ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ଯେତେବେଳେ ଆଜି ଘଟଣା ଏବଂ ଦୁର୍ଘଟଣା ଘଟିଥିଲା, ମୁଁ କହିବି ଯେ ଆଜି ମାଷ୍ଟର କ୍ୟାଣ୍ଟିନର ସେଇ ଭିଜୁଆଲକୁ ଟିଭି ସ୍କ୍ରିନରେ ରଖାଯାଉ, କାରଣ ସେଇ ଭିଜୁଆଲଟି ଆଜି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ରାଜଧାନୀରେ କିପରି ପଥର ଉଡୁଥିଲା। ନଳିନୀ ବାବୁ, ଆପଣମାନେ ପଥର କାହିଁକି ଫୋପାଡ଼ିଲେ?
ନାଇଁ, ଦେଖନ୍ତୁ, ଗଣତନ୍ତ୍ରରେ ଆପଣମାନେ ଆନ୍ଦୋଳନ କରିପାରିବେ। ଯଦି ଆନ୍ଦୋଳନର ତରିକା ଆପଣ ହିଂସା ଆପଣେଇବେ, ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଯିଏ ଭାରତକୁ ସ୍ୱାଧୀନତା ଦେଇଛି, କଂଗ୍ରେସ ଦଳ ଭାରତବର୍ଷର ସର୍ବପୁରାତନ ଦଳ, ତାର ସାମ୍ନାକୁ ଆସି ଆପଣମାନେ ଗୋବର ଫିଙ୍ଗିବେ ଏବଂ ଟେକା ପଥର ମାଡ଼ କରିବେ, ତେଣୁ ଆପଣମାନଙ୍କୁ ଏ ଦାୟିତ୍ୱ କିଏ ଦେଲା?
କିଏ ମାଡ଼ କରିଥିଲା?
ଟେକା ପଥର ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଆରମ୍ଭ କରିଛି, ଯାହାଫଳରେ ଆପଣମାନେ ଦେଖିବେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ଜଣେ ସାମ୍ବାଦିକ ଅଜୟ ବାବୁ ବୋଲି ସିଏ ଆହତ ହେଇକି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ଆପଣମାନେ ସେଇଥିପାଇଁ ପଥର ଫୋପାଡ଼ିଲେ?
ଗଣମାଧ୍ୟମରେ ଖବର ପ୍ରକାଶିତ ହେଇଛି, ଆପଣମାନେ ଦେଖିଛନ୍ତି। ଯେତେବେଳେ ଗଣମାଧ୍ୟମର ସାମ୍ନାରେ ହିଁ ପୋଲିସ ପ୍ରଶାସନର ଉପସ୍ଥିତିରେ, ଯେଉଁ ପୋଲିସ ପ୍ରଶାସନକୁ ଦେଖି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଦୀର୍ଘ କିଛି ମାସ ତଳେ ଦୌଡ଼ି ପଳାଉଥିଲା, ଆଜି ସେ ସାହସ କେମିତି ପାଇଲା?
ଘଟଣା କଣ ଘଟିଛି ନଳିନୀ ବାବୁ, ମତେ ଟିକେ ବୁଝାଉନାହାନ୍ତି, ଓଡ଼ିଶାବାସୀ ବି ଶୁଣିବେ।
ଘଟଣା ଆଜ୍ଞା ଘଟଣା ଏମିତି ଘଟିଛି ଯେ ଭାରତୀୟ ଜନତା ପାର୍ଟିର ଗୁଣ୍ଡା, ଯାହାଙ୍କ ରକ୍ତରେ ହିଂସା ଅଛି, ଯାହାଙ୍କ ରକ୍ତରେ ହିଂସାର ରକ୍ତ ବହୁଛି, ସେଇମାନେ ଆସି କଂଗ୍ରେସ ଦଳର ସାମ୍ନାରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ସଦସ୍ୟମାନେ, କଂଗ୍ରେସ ଦଳର ସର୍ବମାନ୍ୟ ନେତା ଏବଂ ଯିଏ ବିରୋଧୀ ଦଳର ନେତା ଲୋକସଭାର, ଯିଏ ସାମ୍ବିଧାନିକ ପଦବୀରେ ଅଛନ୍ତି, ତାଙ୍କ ଫଟୋଚିତ୍ରକୁ ଗୋବର ମାଡ଼ କରାଗଲା, ଟେକା ପଥର ମାଡ଼ କରାଗଲା।
ନଳିନୀ ବାବୁ, ତାଙ୍କ ରକ୍ତରେ ହିଂସା ଅଛି ବୋଲି ଆପଣ କାହିଁକି କହୁଛନ୍ତି?
ଦେଖନ୍ତୁ ଆପଣମାନେ, ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ।
ହଁ
ସରକାର ଆସିଲା ପରେ ଦେଖନ୍ତୁ ହିଂସା ହେଇଛି ବାଲେଶ୍ୱରରେ।
ହଁ
ଯେଉଁ ଜାଗାରେ ମଣିପୁରରେ ସରକାର ଅଛି ହିଂସା ହେଉଛି, ଉତ୍ତରପ୍ରଦେଶରେ ହିଂସା ହେଉଛି, ଯେଉଁ ଜାଗାରେ ଏମାନଙ୍କର ସରକାର ଅଛି ସେ ସମୟରେ ହିଂସା ହେଉଛି।
ହଁ ହଁ
ବା ଓଡ଼ିଶାରେ ମଧ୍ୟ 2009 ମସିହା ପର୍ଯ୍ୟନ୍ତ ଏମାନଙ୍କର ସରକାର ଥିଲା, କନ୍ଧମାଳ ମଧ୍ୟ ଅହିଂସା, କନ୍ଧମାଳ ହିଂସା ହେଇଛି, କନ୍ଧମାଳ ମଧ୍ୟ ଅସ୍ଥିର ହେଇଛି।
ହଁ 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 ହଁ।
ଏଥିପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ଦାୟୀ।
ଓକେ ନଳିନୀ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ।
ଆଜି ସରକାରଙ୍କ ପ୍ରରୋଚନାରେ ହିଂସାକାଣ୍ଡ ଘଟିଛି, ପୋଲିସ ପ୍ରଶାସନ ଉପସ୍ଥିତିରେ ଘଟିଛି।
ହଁ ହଁ ଅଭିଳାଷ ବାବୁ, ଅଭିଳାଷ ଠିକ ଅଛି, ନଳିନୀ ବାବୁ ଆସିବି ମୋ ପାଖକୁ।
ତେଣୁ ଆମେ ଦାବି କରୁଛୁ।
ଅଭିଳାଷ ବାବୁ, ଆଜିର ଘଟଣାକୁ ଯଦି ଦେଖାଯିବ, ମୁଁ ପ୍ରଥମେ ଏ ଘଟଣାକୁ ନିନ୍ଦା କରିବି, ତାପରେ ଆପଣଙ୍କ ପାଖକୁ ଯିବି। କଂଗ୍ରେସର ଯିଏ ମୁଖପାତ୍ର ରହିଛନ୍ତି ସେ କହୁଛନ୍ତି ଯେ ବିଜେପି ରକ୍ତରେ ହିଂସା ରହିଛି, ଆପଣମାନେ କୁଆଡ଼େ ଆଗ ପଥର ମାଡ଼ କଲେ ଏବଂ ଗୋବର ମାଡ଼ କଲେ। ଆମେ ଓକେ କୁହନ୍ତୁ।
କଂଗ୍ରେସର ଯିଏ ବିରୋଧୀ ଦଳର ନେତା ଆଜି ସଂସଦରେ ଯୋଉ ବୟାନ ଦେଇଥିଲେ, ସେ ବୟାନ ଥିଲା ଯେ ଯିଏ ହିନ୍ଦୁ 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 ବୋଲି ଯୋଉ କହୁଛନ୍ତି, ସେମାନେ ହିଂସା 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 ଉପରେ ବିଶ୍ୱାସ କରୁଛନ୍ତି, ସେମାନେ ମିଥ୍ୟା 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 ଉପରେ ବିଶ୍ୱାସ କରୁଛନ୍ତି।
ହଁ ହଁ
ଏଇଟା ଥିଲା ରାହୁଲ ଗାନ୍ଧୀଙ୍କର ବୟାନ ଏବଂ ରାହୁଲ ଗାନ୍ଧୀଙ୍କର ଏଇ ବୟାନ ହିନ୍ଦୁ ସମାଜକୁ ଅପମାନିତ କରିଛି। ହିନ୍ଦୁ ସମାଜ ଏଇ ନିନ୍ଦିତ ବୟାନକୁ ନେଇକି ଆଜି ଗଭୀର କ୍ଷୋଭ ବ୍ୟକ୍ତ କରୁଛି ଏବଂ ରାହୁଲ ଗାନ୍ଧୀଙ୍କୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି କ୍ଷମା ପ୍ରାର୍ଥନା କରିବା ପାଇଁ ହିନ୍ଦୁ ସମାଜକୁ ଯୋଉ ପ୍ରୋଟେଷ୍ଟ, ଯୋଉ ସାଙ୍କେତିକ,
ଅଭିଳାଷ ବାବୁ, କ୍ଷମା ପ୍ରାର୍ଥନା କରେଇବେ, ଆଲୋଚନା କରେଇବେ, ତାପରେ ତା ବୋଲି କଣ ପଥର ମାଡ଼ ହବ?
ମୁଁ କଥାଟା କମ୍ପ୍ଲିଟ କରିସାରିବି ଭାଇ।
ହଁ କୁହନ୍ତୁ।
ଯୋଉଭଳି ଭାବେ ଆଜି ସାରା ଦେଶରେ ଯୋଉ କଂଗ୍ରେସର କାର୍ଯ୍ୟାଳୟ ମାନଙ୍କ ସାମ୍ନାରେ ଆମେ ପ୍ରତୀକାତ୍ମକ ଗଣତାନ୍ତ୍ରିକ ଆନ୍ଦୋଳନ କରୁଥିଲୁ, ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ ଏଇ ଦାବି ନେଇକି ଆନ୍ଦୋଳନ କରୁଥିଲୁ, ସେତେବେଳେ କଂଗ୍ରେସ ତରଫରୁ, କଂଗ୍ରେସ କାର୍ଯ୍ୟାଳୟ ତରଫରୁ ତାଙ୍କର ଯୋଉ ଗୁଣ୍ଡାମାନେ ମୁଖା ପିନ୍ଧିକି କଂଗ୍ରେସ ନେତାର ବସିଛନ୍ତି, ସେମାନେ ସମସ୍ତେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କ ଉପରେ ପଥର ମାଡ଼ କରିଛନ୍ତି।
ହଁ ହଁ
ଏବଂ ଆପଣ ଦେଖନ୍ତୁ, ଯୋଉ ପଟୁ ପଥର ଆସେ ଅପୋଜିଟ ପାର୍ଟି କ୍ଷତିଗ୍ରସ୍ତ ହୁଅନ୍ତି। କ୍ଷତିଗ୍ରସ୍ତ ହେଇଥିବା କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା।
ହଁ
ମିଡିଆ ଯୋଉ ଜାଗାରେ ପ୍ରୋଟେଷ୍ଟ ହଉଥିଲା ସେଇ ଜାଗାରେ ଏଇ ଜିନିଷକୁ ଫିଲ୍ମ କରୁଥିଲା ଏବଂ ମିଡିଆ ଉପରକୁ ପଥର ଯୋଉ ଆଡୁ ଆସିଛି, ଯୋଉ ଆଙ୍ଗେଲରୁ ଆସିଛି, ସେଇଟା ମଧ୍ୟ ଅପୋଜିଟ ଡିରେକ୍ସନରୁ ଆସିଛି।
ହୁଁ
ଏଇଟା କୌଣସି ପ୍ରକାର ଲୋକଙ୍କୁ ଭୁଆଁ ବୁଲା ଯାଇ ପାରିବ ନାହିଁ। ଆପଣଙ୍କର ବର୍ତ୍ତମାନ ଯୋଉ ଭିଜୁଆଲ ଚାଲିଛି ଏଇଠି ଦେଖନ୍ତୁ, ଯୋଉ ମହିଳା ଜଣକ ଦୌଡ଼ିକି ଯାଉଛନ୍ତି, ଯୋଉମାନେ ଦୌଡ଼ିକି ଏବେ ପଥର ମାରୁଛନ୍ତି ଏଇ ଭିଜୁଆଲରେ, ଏଇ ଭିଜୁଆଲକୁ ହିଁ ଆପଣ ଦେଖିଦେଲେ ଜାଣିଦେବେ ଏମାନେ
ହଁ ନଳିନୀ ବାବୁ, ପଥର ସତରେ ଆପଣଙ୍କ ପଟୁ ଆଗ ଆସିଥିଲା କି? ଅଭିଳାଷ ବାବୁ, ଫେରିବି ମୁଁ ଆପଣଙ୍କ ପାଖକୁ। ନଳିନୀ ବାବୁ, ପଥର
ପ୍ରଥମ କଥା ହେଉଛି ମାନସ ବାବୁ,
ସମସ୍ତେ କଂଗ୍ରେସର କର୍ମୀ
ହଁ
ଏମାନଙ୍କୁ ଅଧିକାର କିଏ ଦେଲା
ଏବଂ ସେମାନେ ଆଉ ଏଇ ଯୋଉ
ଠିକ ଅଛି,
କଂଗ୍ରେସ ପାର୍ଟିର କାର୍ଯ୍ୟାଳୟ ସାମ୍ନାରେ ପ୍ରତିବାଦ କରିବା ପାଇଁ?
ଭାଇ ଜଣକ ବସିଛନ୍ତି, ସେ ଯୋଉ ଦି ତିନିଟା ଷ୍ଟେଟମେଣ୍ଟ ଦେଲେ, ତାଙ୍କର ଗୋଟିଏ ବି ଲାଇନ, ଭାଇ
ନାଇଁ ଠିକ ଅଛି।
ପ୍ରତିବାଦ ଆପଣ ଆନ୍ଦୋଳନ କରିପାରିଥାନ୍ତେ।
ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି, ଆପଣ ଚୁପ୍ ରୁହନ୍ତୁ।
ନାଇଁ ପଥର କୋଉ ପଟୁ ଫୋପଡ଼ା ହେଇଥିଲା?
ଆପଣ ଗୋବର ମାଡ଼ କଲେ,
କହିଲା ବେଳେ ଚୁପ୍ ଥିଲି, ଆପଣ
ନାଇଁ
ଆପଣ ଟେକା ପଥର ମାଡ଼ କରିଛନ୍ତି।
କହିଲା ବେଳେ ଚୁପ୍ ରହିବେ।
ନାଇଁ
ଆପଣ ଚୁପ୍ ରୁହନ୍ତୁ, ଚୁପ୍ ରୁହନ୍ତୁ।
ଆପଣ ସିସିଟିଭି ଯାଞ୍ଚ କରନ୍ତୁ, ସରକାର ଆପଣଙ୍କର ଅଛି, ଆପଣ ସିସିଟିଭି ଯାଞ୍ଚ କରନ୍ତୁ,
ଆପଣ ମୁଁ କହିବି କୋଉ ଗୋଟିଏ ଷ୍ଟେଟମେଣ୍ଟ ତମର ଠିକ ନାହିଁ।
ଗୋଟେ ସେକେଣ୍ଡ, ଜଣେ ଜଣେ କରି କୁହନ୍ତୁ।
କଂଗ୍ରେସ ଦଳ ଓଡିଶା ଭାରତକୁ ସ୍ୱାଧୀନ କରିଥିଲା,
ଆପଣମାନେ ବୁଝିପାରିବେ ଯେ ଭାରତୀୟ ଜନତା
ଓକେ
ଭାରତକୁ କଂଗ୍ରେସ ଦଳ
ପାର୍ଟିର
ଓକେ
ସ୍ୱାଧୀନ କରିଥିଲା। କୋଉ ବହିରେ
ଯୁବ ମୋର୍ଚ୍ଚାର
ଟିକେ
ଇତିହାସ ବହିରେ ଲେଖିଲ
ସଦସ୍ୟମାନେ ପ୍ରଥମେ ଟେକା
ମୁଁ ଦି ଜଣଙ୍କୁ ଅନୁରୋଧ କରିବି।
ଭାରତକୁ କଂଗ୍ରେସ ଦଳ
ପଥର ମାଡ଼
ନଳିନୀ ବାବୁ
ଶାସନ କରିଥିଲା?
କରିଛନ୍ତି।
କୋଉଠି ସେ
ଟିକେ, ଅଭିଳାଷ
ଆମର
କାଗଜଟା
ବାବୁ ଟିକେ, ନଳିନୀ ବାବୁ ଟିକେ,
ଯେଉଁ ମହିଳାମାନେ
ଅଛି ମତେ ଆଣିକି
ନଳିନୀ ବାବୁ
ଥିଲେ,
ଦେଖାଅ ତ, ଭାରତକୁ କଂଗ୍ରେସ ଦଳ ଶାସନ କରିଥିଲା।
ଟିକେ, ଟିକେ ଅଭିଳାଷ ବାବୁ ଟିକେ, ଗୋଟେ ମିନିଟ୍ ପ୍ଲିଜ। ଆମେ ବହୁତ ଲୋକ ଆମକୁ ଦେଖୁଛନ୍ତି, ବହୁତ ଲୋକ ଦେଖୁଛନ୍ତି।
ଆପଣ ମୁଁ ଯେତେବେଳେ କହୁଛି ଭାଇ, ମତେ ଟିକେ କହିବା ପାଇଁ ସ୍ପେସ ଦେଲେ।
ଶୁଣନ୍ତୁ ଅଭିଳାଷ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ। ଠିକ ଅଛି, ମୋର ଉଭୟଙ୍କୁ ଯେଉଁ ପ୍ରଶ୍ନ ରହିଥିଲା ସେ ପ୍ରଶ୍ନର ଉତ୍ତର ମାନେ ଉତ୍ତରରେ ଆପଣମାନେ କ'ଣ କହିଛନ୍ତି ମୁଁ ପ୍ରଥମେ କହିଦେବା ପାଇଁ ଚାହୁଁଛି। ନଳିନୀ ବାବୁ, ଆପଣ କହିଲେ ଯେ ପଥର ସେମାନେ ମାଡ଼ କରିଛନ୍ତି ଏବଂ ଅଭିଳାଷ ବାବୁ କହିଲେ ଯେ ପଥର ଆପଣ ଆଗ ମାଡ଼ କରିଛନ୍ତି ବୋଲି। ଆପଣ ଦୁଇ ଜଣ ବଡ଼ ଛାତ୍ର ନେତା ହିସାବରେ ଏବଂ ପ୍ରତିନିଧିତ୍ୱ କରୁଛନ୍ତି ଦୁଇଟି ବଡ଼ ଦଳକୁ, ସତ କହିଦିଅନ୍ତୁ ଯେ ଆଗ ପଥର ମାଡ଼ କିଏ କରିଥିଲା। ମୁଁ ପ୍ରଥମେ ନଳିନୀ ବାବୁ ଆପଣଙ୍କ ପାଖକୁ ଯିବି, ତାପରେ ଅଭିଳାଷ ବାବୁ।
ସରକାର ଭାରତୀୟ ଜନତା ପାର୍ଟିର ଅଛି, ପୋଲିସ ମୋତେ ଟିକେ let me complete, let me complete.
ତା ବୋଲି କ'ଣ ପଥର ସେମାନେ ଫୋପାଡ଼ିଥିବେ? ହଁ ହଁ ହଁ
ସରକାର ଭାରତୀୟ ଜନତା ପାର୍ଟିର ଅଛି ଏବଂ ସରକାର ହିଁ ତାଙ୍କର ଯାଞ୍ଚ କରୁ, ପୋଲିସ ପ୍ରଶାସନ ଯାଞ୍ଚ କରୁ, ସିସିଟିଭି ଯାଞ୍ଚ କରୁ।
ହଁ ହଁ
ଦୁର୍ବଳ ସବଳ ଉପରେ ଅତ୍ୟାଚାର କରେ।
ହଁ ହଁ ଆପଣ ଦୁର୍ବଳ।
କଂଗ୍ରେସ ପାର୍ଟି ବିରୋଧୀ ଦଳରେ ଅଛି, ଶାସକ ଦଳ ଭାରତୀୟ ଜନତା ପାର୍ଟି ଅଛି। ଆମେ ଦୁର୍ବଳ ଅଛୁ, ଆମ ଉପରେ ସବଳ ଅତ୍ୟାଚାର କରୁଛି।
ହଁ ଓକେ ହଁ
କାହିଁକି ନା ସଂଖ୍ୟା ବଳର ଲୋଭରେ ଏମାନେ ପୋଲିସ ପ୍ରଶାସନର ସାମ୍ନାରେ, ପୋଲିସ ତାଙ୍କୁ କାହିଁକି ଅଟକାଇଲା ନାହିଁ?
ହଁ ହଁ ଓକେ
ଆଇଆଇସି ଉପସ୍ଥିତ ଅଛନ୍ତି, ସବ୍ ଇନ୍ସପେକ୍ଟର ଉପସ୍ଥିତ ଅଛନ୍ତି, 20ରୁ 30 ଜଣ ଅଛନ୍ତି।
ଓକେ ହଁ
ସେମାନେ ମାଷ୍ଟର କ୍ୟାଣ୍ଟିନ୍ ଛକକୁ ନ ଯାଇ କଂଗ୍ରେସ ଭବନ ସାମ୍ନାକୁ ଆସିବା ପାଇଁ ପରମିଶନ କିଏ ଦେଲା ତାହା ମଧ୍ୟ
ଠିକ ଅଛି ନଳିନୀ ବାବୁ, ମୁଁ ଆପଣଙ୍କ ଉତ୍ତର ଜାଣିଦେଲି। ଅଭିଳାଷ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ସେ କହୁଛନ୍ତି ଦୁର୍ବଳ ଉପରେ ସବଳ ଅତ୍ୟାଚାର କରିଛନ୍ତି ବୋଲି, ପଥର କିଏ ଫୋପାଡ଼ିଲା?
ଦେଖନ୍ତୁ ଆଜ୍ଞା, କଂଗ୍ରେସ ଓଡିଶାରେ ଦୁର୍ବଳ ଏବଂ କଂଗ୍ରେସ ସାରା ଭାରତରେ ଆଜି ଦୁର୍ବଳତମ ସ୍ଥିତିକୁ ପଳେଇଛି।
ହଁ
ଏଇଥିରେ ଡିବେଟ ନାହିଁ।
ନାଇଁ, ଦୁର୍ବଳ ସ୍ଥିତି କଥା
ହଁ ଜଣେ
ଏଇଥିରେ ମୁଁ ବି ତାଙ୍କ କଥାରେ ଏଗ୍ରି
ପଡ଼ିନାହିଁ ଆଜ୍ଞା। ଏଠି
ଜଣେ କରି ଯିବା, ନଳିନୀ ବାବୁ ମୁଁ ଆସିବି, କୁହନ୍ତୁ।
କରିଯାଉଛି ଯେ ମୁଁ ତାଙ୍କ କଥାରେ ଏଇ ଡିବେଟରେ ଏଗ୍ରି କରିଗଲି ଯେ କଂଗ୍ରେସ ଦୁର୍ବଳ ଏବଂ ଆମେ ସବଳ।
କଂଗ୍ରେସ ସ୍ଥିତିରେ ଦୁର୍ବଳ ନୁହେଁ ଆଜ୍ଞା।
ଓଡିଶାରେ ଯେତେବେଳେ ଆମେ ସରକାର କରିଛୁ
କାଲି ଆପଣଙ୍କର ନେତା ନରେନ୍ଦ୍ର ମୋଦି
ନଳିନୀ ବାବୁ ଜଣେ ଜଣେ କରି ଆମେ ଯିବା।
ସାରା ଦେଶରେ, ଭାଇ ତମେ ଚୁପ୍ ରୁହ।
4 ଥର ଗ୍ଲାସ ପାଣି, 4 ଗ୍ଲାସ ପାଣି ପିଇଲେ।
ତମକୁ ଡିବେଟର ସାଧାରଣ ପ୍ରିନ୍ସିପଲ ମାଲୁମ ନାହିଁ ଯେ ଜଣେ କହିଲା ବେଳେ ପ୍ରତିପକ୍ଷ ଚୁପ୍ ରହିବାକୁ ହୁଏ।
ଠିକ ଅଛି, ନାଇଁ ଆପଣ କୁହନ୍ତୁ ଅଭିଳାଷ ବାବୁ, ମୁଁ ଅଟକେଇବି। ଠିକ ଅଛି, ଠିକ ଅଛି, କୁହନ୍ତୁ ଆପଣ।
ତମକୁ ଏ ସାଧାରଣ ଜ୍ଞାନ ମଧ୍ୟ ତମ ପାଖରେ ନାହିଁ।
ଠିକ ଅଛି ଅଭିଳାଷ ବାବୁ,
ଚୁପ୍ ରହିବା ଶିଖ।
ସେମିତି
ବ୍ୟକ୍ତିଗତ ଆକ୍ଷେପ କରନ୍ତୁନି, ଆପଣ କୁହନ୍ତୁ, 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 ଆପଣ କୁହନ୍ତୁ।
ତମେ କହିଲା ବେଳେ ମୁଁ ଚୁପ୍ ଥିଲି, ମୁଁ କହିଲା ବେଳେ ତମେ ଚୁପ୍ ରହିବ। ଯୋଉଭଳି ଭାବେ ସାରା ଦେଶରେ ଆମେ ତୃତୀୟ ଥର ସରକାରକୁ ଆସିଛୁ, ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ଭାରତୀୟ ଜନତା ପାର୍ଟି ସାଙ୍ଗଠନିକ ଦୃଷ୍ଟିରୁ ଏବଂ ଇଲେକ୍ଟ୍ରାଲି ମଧ୍ୟ ଲୋକଙ୍କ ଆକ୍ସେପ୍ଟାନ୍ସ ଦୃଷ୍ଟିରୁ ଆମେ ସବଳ ଅଛୁ।
ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, କୁହନ୍ତୁ।
କିନ୍ତୁ ମୁଁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି ଆପଣଙ୍କୁ ମଧ୍ୟ, ସେଇ ଭିଜୁଆଲ ଆପଣ ନିଜେ ଦେଖଉଥିଲେ ବର୍ତ୍ତମାନ କୋଉ ପଟୁ କିଏ ଦୌଡ଼ିକି ଯାଉଛନ୍ତି। ସେ ମହିଳା ଜଣକ, ସେ କଳା ସାର୍ଟ ପିନ୍ଧିଥିବା ବ୍ୟକ୍ତି ଜଣକ, ଯୋଉମାନେ ଟେକା ହାତରେ ଧରି ଫିଙ୍ଗୁଛନ୍ତି ଆପଣଙ୍କ ଭିଜୁଆଲରେ ଏ ଡିବେଟ ଚାଲିଥିଲା ସମୟରେ, ସେମାନେ ସମସ୍ତେ ହଉଛନ୍ତି କଂଗ୍ରେସ ଦଳର ବିଭିନ୍ନ ଦାୟିତ୍ୱରେ ଥିବା ଯୋଉମାନେ ଯୁବ ବା ଛାତ୍ର
ଅଭିଳାଷ ବାବୁ, ମୋର ଗୋଟିଏ, ଆପଣ ଶାସକ ଦଳରେ ଅଛନ୍ତି, ମୁଁ କେବଳ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବି ଯେ ଏଇ କଥାକୁ ନେଇକରି ତଦନ୍ତ ହବ କି ନାହିଁ? କିଏ ପ୍ରଥମେ ପଥର ମାଡ଼ ଆରମ୍ଭ କଲା ତାକୁ ନେଇ ତଦନ୍ତ ହବ ତ?
ଦେଖନ୍ତୁ, ଆମେ ଭାଇ, ଆମେ ମାନସ ଭାଇ, ଆମେ ଏଫଆଇଆର ଅଲରେଡି ଦେଇ ସାରିଛୁ। ଏଫଆଇଆର ରେ ଯୋଉମାନେ ସେଇ ଜାଗାରେ ଏଇ କାମ ଭିଆଉଥିଲେ ତାଙ୍କ ନାଁ ମେନସନ ଅଛି। ସେମାନେ ସମସ୍ତଙ୍କ ବିରୁଦ୍ଧରେ ଆମର ଏଫଆଇଆର ଲଜ୍ ସରିଲାଣି ଏବଂ ଏଇ ତଦନ୍ତ ହବା ପାଇଁ ଆମେ ଏଫଆଇଆର ଦେଇଛୁ। ସେ ଏଫଆଇଆର ଦିଅନ୍ତି ଯୋଉମାନେ ତଦନ୍ତ ଚାହାନ୍ତି ଏବଂ ଆମେ ମାନେ ଏଫଆଇଆର ଦବା ପାଇଁ।
ଠିକ ଅଛି।